ନାଣ୍ଡୁବାବୁ ମୋତେ ବୁକିଂ କଲେ 24-25 ପାଇଁକି। ମୁଁ ଯେତେବେଳେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା। ପରେ ମୁଁ ଜାଣିଲି ଯେତେବେଳେ ମୁଁ ଯାଇକି ରିହର୍ସାଲରେ ପହଞ୍ଚିଲି, ମୋର ହାତଟା ଭାଙ୍ଗି ଯାଇଥିଲା। ବାବୁଙ୍କୁ କହିଲି, ବାବୁ, ମୋ ହାତ ଭାଙ୍ଗି ଯାଇଛି, ମୋତେ 8 ଦିନ ଟିକେ ସମୟ ଦିଅନ୍ତୁ, ଡକ୍ଟର କହୁଛନ୍ତି, ତାପରେ ମୁଁ ଯିବି ରିହର୍ସାଲ ଦେବା ପାଇଁ। ନାଇଁ ନାଇଁ, ତୁ ଆସିକି ରିହର୍ସାଲ ଦେ, ଆମେ ଏଇଠି ଟ୍ରିଟମେଣ୍ଟ କରିବୁ। ମୁଁ ଗଲି, ମୋର କୌଣସି ପ୍ରକାର ଟ୍ରିଟମେଣ୍ଟ କଲେନି। 2 ଦିନ ମୋତେ ବହୁତ ବଢ଼ିଆ ସେ ରଖିଲେ, ଖାଇବା ପିଇବା ଦେଲେ, 10,000 ଟଙ୍କା ଦେଲେ ମୋର ସାମାନ କିଣିବା ପାଇଁ। ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ଣ୍ଣ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ।